କାଲିଠୁ ଫିଟିବ କୋଭିଡ ତାଲା, ଚାଲିବ 200 ଟ୍ରେନ୍, କମିବ ରାତ୍ରିକାଳୀନ କର୍ଫ୍ୟୁ ଅବଧି। ଏଣେ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଅଧିକ ସତର୍କ ହେବାର ସମୟ। ଲକଡାଉନ ଶେଷ ଦିନରେ ରେକର୍ଡ ପଜିଟିଭ। ଉତ୍ତରାଖଣ୍ଡରେ ମନ୍ତ୍ରୀଙ୍କ ସହ 22 ସଂକ୍ରମିତ। 24 ଘଣ୍ଟାରେ ଦେଶରେ 8380 ନୂଆ ରୋଗୀ ଚିହ୍ନଟ। ସେପଟେ ଜୁନ୍ 30 ଯାଏଁ ଲକଡାଉନ ବଢ଼ାଇଲେ ମହାରାଷ୍ଟ୍ର ଏବଂ ତେଲେଙ୍ଗାନା। ନୂଆଦିଲ୍ଲୀସ୍ଥିତ ପାକିସ୍ତାନ ଦୂତାବାସରେ ପାକ୍ ଗୁପ୍ତଚର। ଦିଲ୍ଲୀ ପୋଲିସ ଦ୍ୱାରା ଦୁଇ ଅଧିକାରୀ ଗିରଫ ସୂଚନା। ଗୁପ୍ତଚର କାର୍ଯ୍ୟକଳାପରେ ଲିପ୍ତ ଥିବା ସନ୍ଦେହ। ଅବାଞ୍ଛିତ ଘୋଷଣା ସହ 24 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ନାସାର ସ୍ପେସ୍ ଏକ୍ସ ମିଶନକୁ ଐତିହାସିକ ସଫଳତା। ଫାଲକନ୍ 9 ରକେଟରୁ ଅଲଗା ହେଲା ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଯୋଡ଼ି ହେଲା କ୍ରିଉ ଡ୍ରାଗନ ସ୍ପେସ୍କ୍ରାଫ୍ଟ। ସୁରକ୍ଷିତ ପହଞ୍ଚିଲେ ଦୁଇ ମହାକାଶଚାରୀ। ରାଜ୍ୟରେ 2000 ମୁହାଁ କରୋନା ଆକ୍ରାନ୍ତ ସଂଖ୍ୟା। ଗୋଟିଏ ଦିନରେ ସର୍ବାଧିକ 129 ନୂଆ ପଜିଟିଭ। ଆଜି ସୁସ୍ଥ ହେଲେ 76 ଜଣ। କେନ୍ଦ୍ରାପଡ଼ାରେ ସର୍ବାଧିକ 17 ଏବଂ ଗଞ୍ଜାମରେ 16। କ୍ୱାରେଣ୍ଟିନ୍ କଣ୍ଟ ସରିପାରୁନି ପ୍ରବାସୀଙ୍କ ଦୁର୍ଦ୍ଦଶା। କୋଭିଡ ଟେଷ୍ଟ ହେଉନଥିବାରୁ ଗାଁରେ ବଢୁଛି ବିରୋଧ। ସରକାରଙ୍କ ଟେଷ୍ଟିଂ ନୀତିକୁ ଦାୟୀ କରି ବର୍ଷିଲେ ବିରୋଧୀ। ଦୁର୍ଭାଗ୍ୟଜନକ କହି ହାତ ଝାଡ଼ିଦେଲେ ସରକାର। ଓଡ଼ିଶା ମୁହାଁ ଉଡ଼ନ୍ତା ଆତଙ୍କ। ଜୁନ୍ରୁ ଜୁଲାଇ 15 ଭିତରେ ଓଡ଼ିଶାରେ ଉତ୍ପାତ କରିପାରନ୍ତି ପଙ୍ଗପାଳ। ବ୍ଲକ ସ୍ତରରେ ଦୈନନ୍ଦିନ ଭିତ୍ତିରେ ନିରୀକ୍ଷଣ ପାଇଁ କୃଷି ବିଭାଗର ନିର୍ଦ୍ଦେଶ। ବାଲେଶ୍ୱରରେ ଭୟ ବଢ଼ାଇଲେ ଝିଣ୍ଟିକା ଭଳି କୀଟପଲ। ଅର୍ଡର ଦେଇ ମଗାଇଲେ, ଏବେ କହୁଛନ୍ତି ଦରକାର ନାହିଁ। ବିଭିନ୍ନ ରାଜ୍ୟରୁ ପିପିଇ କିଟ୍, ମାସ୍କ ଓ ଅନ୍ୟ ସରଞ୍ଜାମ ଆଣିଥିବା 25ରୁ ଅଧିକ ଟ୍ରକ୍ରୁ ମାଲ ନେଉନି ଔଷଧ ନିଗମ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଜବ ଯୁକ୍ତିକୁ ନେଇ ପ୍ରଶ୍ନ। ବନ୍ଦେ ଉତ୍କଳ ଜନନୀକୁ କେବେ ମିଳିବ ରାଜ୍ୟ ସଙ୍ଗୀତର ମାନ୍ୟତା? କୋଭିଡ ଯୋଦ୍ଧାଙ୍କ ସମ୍ମାନାର୍ଥେ ଗାନ ପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ରାଜନୈତିକ ଅଭିସନ୍ଧି ଅଭିଯୋଗ, ଜବାବ ରଖିଲା ବିଜେଡି। 5 ମାସ ପରେ ହାଇଦ୍ରାବାଦର ଇଟାଭାଟି ମାଲିକ କବଳରୁ ମୁକ୍ତ ହେଲା ନବରଙ୍ଗପୁର ଚନ୍ଦାହାଣ୍ଡିର ନାବାଳିକା ଝିଅ। ମାର ମୃତ୍ୟୁ ପରଠୁ କାମ କରିବାକୁ ଯାଇ ପଡ଼ିଥିଲା ବନ୍ଧକ। ଗଣମାଧ୍ୟମ ଆଗରେ ବଖାଣିଲା ଯନ୍ତ୍ରଣାଦାୟକ କାହାଣୀ। ଏବଂ ଲକଡାଉନ ଭିତରେ ହାତକୁ ଦି ହାତ ହେଲେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ସର୍ବିଆ ସୁନ୍ଦରୀ ନତାଶାଙ୍କୁ କଲେ ବିବାହ। ଖୁବ୍ ଶୀଘ୍ର ବାପା ମା ବନିବା ନେଇ ବି କଲେ ଘୋଷଣା। ସୋସିଆଲ ମିଡିଆରେ ଶୁଭେଚ୍ଛାର ସୁଅ।